ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆଣିଛି ଗୋଲାପ ଫୁଲ ଗଛର କେୟାର କିପରି ନେବା ଯେ ଆମର ଫୁଲ ଯଥେଷ୍ଟ ମାତ୍ରାରେ ଫୁଟିବ, ଆହୁରି ଫୁଲ ସାଇଜ୍ ମଧ୍ୟ ବଡ଼ ବଡ଼ ହେବ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଫୁଲ ହେଇଛି ଗଛଟିରେ, କେତେ ସୁନ୍ଦର ଫୁଲ। ସେଇ ଫୁଲ ଫୁଟିବା ପାଇଁ ତ ଆମେ କେୟାର ନେବାକୁ ପଡ଼ିବ ନା। ଯଦି କେୟାର ନେବାନି, ଗଛଟି ଆମକୁ ଫୁଲ ଠିକ୍ ଭାବେ ଦେବନି, ଆଉ ଫୁଲ ମଧ୍ୟ ଅଧା ଫୁଟା ହେଇ ରହିଯିବ, ଆଉ ମଧ୍ୟ ଗଛ ଗ୍ରୋଥ୍ ହେବନି, ଆପଣଙ୍କର ଗଛରେ ପ୍ରୋବ୍ଲେମ୍ ହେବ, ଆଉ ମଧ୍ୟ ଗଛଟି ଡାଇବ୍ୟାକ୍ ସମସ୍ୟାର ସମାଧାନ ହେବ ଯଦି ଆମେ ଗଛଟିର କେୟାର ନେବାନି। ତାହେଲେ ଆମେ କିପରି କେୟାର ନେବା ଆଜି ଫ୍ରେଣ୍ଡସ୍, ମୁଁ କହିବି କେମିତି କେୟାର ନେବା। ତାହେଲେ ଗଛରେ ଯାହା ବି ଶୁଖିଲା ପତ୍ର ଅଛି, ସେଗୁଡ଼ିକ କାଢ଼ି ନେବେ। ବିଲକୁଲ ବି ଶୁଖିଲା ପତ୍ର, ଖରାପ ପତ୍ର ରଖିବେନି। କାହିଁକି ନା ଏଇଥିରେ ଅତି ଜଲ୍ଦି ଫଙ୍ଗସ୍ ଲାଗେ। ଫଙ୍ଗସ୍ ଲାଗିଲେ ଆପଣଙ୍କର ଗଛଟିର ଫୁଲ ଆସିବନି ଆଉ ଗଛ ମଧ୍ୟ ଗ୍ରୋଥ୍ ହେବାକୁ ଦେବନି। ସେଥିପାଇଁ ଆପଣମାନେ ଶୁଖିଲା ପତ୍ର ସବୁ କାଢ଼ି ନେବା ଉଚିତ। ଆଉ ଫୁଲ ଫୁଟି ସାରିଲା ପରେ ଯେତେବେଳେ ଟିକେ ଶୁଖିବା ଅବସ୍ଥାକୁ ଆସିବ, ମୋର ଗୋଟେ ଆଉ 5-7 ଦିନ ଗଲେ ଏ ଫୁଲଟି ଶୁଖିଯିବ, ମୁଁ ତାପରେ ଏଇଠୁ କଟ୍ କରିବେ। ଦୁଇଟି ପତ୍ର ଥିବ, ଏଇଠୁ କଟ୍ କରିବେ। କରିଲେ କ'ଣ ହେବ? ତା'ର ତଳେ ବ୍ରାଞ୍ଚେସ୍ ମଧ୍ୟ ଆସିବ, ଆଉ ସେଇ ବ୍ରାଞ୍ଚେସ୍ରେ କଢ଼ ମଧ୍ୟ ଆସିବ। ତାହେଲେ ଆଜି ମୁଁ କେୟାର ନେଉଛି, କେମିତି ନେଉଛି ଆପଣଙ୍କୁ କହିବି। ଆପଣମାନେ ବହୁତ କୋଶ୍ଚିନ୍ କଲେଣି ଯେ ଗୋଲାପ ଗଛ ଘରେ ରଖିଲେ କଣ୍ଟା ଜାତୀୟ ଗଛ। ନାଇଁ ଫ୍ରେଣ୍ଡସ୍, ଏଇଠି ବାସ୍ତୁ ହିସାବରେ ବହୁତ ଭଲ। ମୋର ତ ଆଉ ଗୋଟିଏ ଚ୍ୟାନେଲ୍ ଅଛି, ବାସ୍ତୁ ଆଉ ମେଡ଼ିସିନାଲ୍ ପ୍ଲାଣ୍ଟ ମୁଁ ଦେଉଛି। ସେଇ ଚ୍ୟାନେଲ୍ର ନାଁ ହେଲା ନିରୁପମା ବ୍ଲଗ୍ସ। ଯଦି ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ଆପଣମାନେ ବାସ୍ତୁ ପ୍ରୋବ୍ଲେମ୍ ସଲ୍ଭ କରିବେ ଗଛ ଲଗେଇ, ଆଉ ମଧ୍ୟ କିଛି କିଛି ରୋଗ ପାଇଁ ମଧ୍ୟ ମେଡ଼ିସିନ ଗଛର ପତ୍ର, ଚେର ଏଇଥିରୁ, ଫଳ ଏଇଥିରୁ ହିଁ ଆପଣ ପାଇପାରିବେ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କୋଡ଼ା ଖୋସା କରିବେ। କୋଡ଼ା ଖୋସା କଲେ ଆପଣଙ୍କର ଗଛରେ ଭଲ ଅକ୍ସିଜେନ୍ ଯାଇଥାଏ, ଆଉ ଆପଣଙ୍କର ଗଛ ମଧ୍ୟ ଭଲ ଫୁଲ ଦେଇଥାଏ। ତାହେଲେ ଆପଣ ଯେଉଁ କୋଡ଼ା ଖୋସା କରିବେ, ଆପଣ ଯେତିକି ଫର୍ଟିଲାଇଜର୍ ଦେବେ, ଗଛଟି ଭଲ ହେବ, ଗଛଟି ରୁଗ୍ଣ ହେବନି। ଆଉ ଆପଣ ନିଶ୍ଚିତ ଭାବରେ କୋଡ଼ା ଖୋସା 15 ଦିନକୁ ଥରେ କରିବେ। ଆଉ ଆପଣ କ'ଣ କରିବେ ନା ଟିକେ କେୟାର ମଧ୍ୟ 15 ଦିନକୁ ଥରେ କରିବେ। ତାହେଲେ ଆପଣଙ୍କର ଫୁଲ ବହୁତ ମାତ୍ରାରେ ଆସିବ, ଆଉ ଆପଣଙ୍କର ଗଛ ମଧ୍ୟ ଖରାପ ହେବନି, ଆପଣଙ୍କର ଗଛକୁ ଡାଇବ୍ୟାକ୍ ସମସ୍ୟା ହେବନି କି ଆପଣ ଗଛ ଯଥେଷ୍ଟ ମାତ୍ରାରେ ଫୁଲ ଦେବ। ତାହେଲେ ଏବେ ମୁଁ ମାଟିଟିକୁ କାଢ଼ି ନେଉଛି। ମାଟିଟିକି କାଢ଼ି ନେଉଛି କାହିଁକି ନା ଡ୍ରାଏ ଫର୍ଟିଲାଇଜର୍ ମିକ୍ସଚର୍ ଟିକେ କରିବି। ସେଇଠି ଦେଲା ପରେ ମୁଁ ତାପରେ ଏଇ ଯେଉଁ ମାଟି କାଢ଼ିଛି, ସେ ମାଟିଠୁ ଗୋଟେ ଲେୟାର ଦେଇନେବି। ଏବେ ମୁଁ କାଢ଼ି ନେଲି ମାଟି। ଏବେ ଆମେ କ'ଣ କରିବା? ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। କ'ଣ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା? ଗୋଟିଏ ଗମଲାଟିଏ ନେବା। ମୁଁ ଆଜି ଗୋଟିଏ ଗଛର କେୟାର ନେଉଛି। କାହିଁକି ଫ୍ରେଣ୍ଡସ୍ ନା ଗୋଟିଏ, ମୁଁ ତ ସବୁ ଗୋଟିଏ ଭେରାଇଟିର କୌଣସି ଗଛ ରଖିଥିଲେ ଯେତୋଟି ଗଛ ଥାଏ ମୁଁ ସବୁର କେୟାର ନିଏ, କିନ୍ତୁ ଆଜି ନେଉନି। ଆଜି ଟାଇମ୍ ହେଇଗଲାଣି, ମୁଁ ଭିଡ଼ିଓ କରିବି, ଆମେ ଖାଇନୁ, ସେଥିପାଇଁ ଆଜି ଜଲ୍ଦି ଜଲ୍ଦି ଭିଡ଼ିଓ କରୁଛି। ତାହେଲେ ଗୋଟିଏ ଗଛର କେୟାର ନେଉଛି ଆଜି। ଏବେ କ'ଣ କରିବା ଆମେ? ଆମେ ନେବା କିଛି ବର୍ମି କମ୍ପୋଷ୍ଟ। ଦେଖନ୍ତୁ, ମୁଁ ଗୋଟିଏ ଗଛ ପାଇଁ ମୁଁ ବର୍ତ୍ତମାନ ବର୍ମି କମ୍ପୋଷ୍ଟ ନେଇଛି ଏତିକି। ବର୍ତ୍ତମାନ କ'ଣ ନେବା? ନିମ୍ବ ପିଡ଼ିଆ ନେଇଯିବା। ଗୋଟିଏ ଛୋଟିଆ ଚାମଚରେ ନିମ୍ବ ପିଡ଼ିଆ ନେବା। ମୁଁ ଟ୍ୟାଗ୍ରେ ଦେଉଛି ସବୁ, ଯାହା ଗଛ ହଉ କିମ୍ବା ଅର୍ଗାନିକ୍ ଯାହା ଫର୍ଟିଲାଇଜର୍ ମୁଁ ୟୁଜ୍ କରେ ସବୁ ଦେଉଛି। ଟ୍ୟାଗ୍କୁ ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତଳେ ଟ୍ୟାଗ୍ ଅଛି, ଟ୍ୟାଗ୍କୁ କ୍ଲିକ୍ କରି ଯେଉଁ ଦରକାର ଯେଉଁ ଜିନିଷ ସେଇଥିରେ ହିଁ କ୍ଲିକ୍ କରିନିଅନ୍ତୁ, ଅର୍ଡ଼ର କରିନିଅନ୍ତୁ, ଆପଣ ଭଲ ଜିନିଷ ପାଇପାରିବେ। ତାହେଲେ ମୁଁ ବର୍ମି କମ୍ପୋଷ୍ଟ ନେଇଗଲି ଏତିକି। ବର୍ତ୍ତମାନ କ'ଣ ନେବା? ନିମ୍ବ ପିଡ଼ିଆ ବି ନେଇଗଲି। ଏବେ ନେବା ଆପଣଙ୍କ ଘରକୁ ପାଚିଲା କଦଳୀ ଆଣୁଥିବେ ଖାଇବା ପାଇଁ କିମ୍ବା ପୂଜା କରିବା ପାଇଁ, ସେଇ ଚୋପାକୁ ଆପଣ କ'ଣ କରିବେ? ଗୁଣ୍ଡ କରିନେବେ ଭଲ ଭାବରେ ଡ୍ରାଏ ହେଲା ପରେ ଶୁଖେଇ। ସେଇ ଯେଉଁ କଦଳୀର ଫର୍ଟିଲାଇଜରଟି ଆପଣ ନେଇଯିବେ ବଡ଼ ଚାମଚରେ 2 ଚାମଚ। ତାହେଲେ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କର ଫୁଲ ବି ଆସିବ। ଆହୁରି ଗୋଟେ ଜିନିଷ ଦେବି, ସେଇ ଜିନିଷଟି ମଧ୍ୟ ଘରେ ତିଆରି ଜିନିଷ। କ'ଣ ସେଇଠି? ଆପଣ ଚା ପିଉଥିବେ, ଚା ପିଇ ସେ ଚା ଗୁଣ୍ଡକୁ ନ ଫୋପାଡ଼ି ଆପଣ ଭଲ ଭାବରେ ଧୋଇ ଶୁଖେଇ ସେ ଫର୍ଟିଲାଇଜର କରିବେ କିମ୍ବା କମ୍ପୋଷ୍ଟ ତିଆରି କରିବେ। ମୁଁ ମଧ୍ୟ କମ୍ପୋଷ୍ଟ କରୁଛି ଫ୍ରେଣ୍ଡସ୍, ଆଉ ଧୋଇକି ମଧ୍ୟ ଶୁଖାଉଛି। ଏଇଠି ଅମୃତ ତୁଲ୍ୟ, ଗଛ ପାଇଁ ଅମୃତ। ଏଇଠି ଆପଣ 15 ଦିନକୁ ଥରେ ନିହାତି ଭାବରେ ଦେବା ଆବଶ୍ୟକ ଏଇ ଚା ଗୁଣ୍ଡ ଖତ। ଯଦି ଚା ଗୁଣ୍ଡ ଖତ ନାହିଁ, ଆପଣ ମଧ୍ୟ ଗୋଟେ ପାଉଚ୍, ଛୋଟ ପାଉଚଟିଏ ଆପଣ କଫି ପାଉଡ଼ର ମଧ୍ୟ ଦେଇପାରିବେ ଗଛରେ। ତାହେଲେ ଆପଣଙ୍କୁ ଭଲ ଫୁଲ ହେବ। ଆଉ ଭଲ ଏଇ ଚା ଗୁଣ୍ଡଟି ଦେଲେ ଗଛର ଫୁଲର ସାଇଜ୍ଟି ବଡ଼ ହେବ ଆଉ ମଧ୍ୟ ଭଲ ଟିକେ ଯେଉଁ କଲର୍ ଥିବ ଡିପ୍ କଲର୍ ମଧ୍ୟ କରିବ। ଆଉ ଗୋଟିଏ ଜିନିଷ ଦେବି ଫ୍ରେଣ୍ଡସ୍, କ'ଣ? Gypsum plus. ଏଇଠି ଜିପ୍ସମ୍ ପ୍ଲସ୍ ଗ୍ରାନୁଏଲ୍ସଟି ଦେଲେ ଆପଣଙ୍କର, ମୁଁ କମ୍ କ୍ୱାଣ୍ଟିଟିର ନେଲି ବର୍ତ୍ତମାନ, ଗୋଟେ ଛୋଟ ଚାମଚରେ ଚାମଚଟିଏ ନେଇଯିବେ, ଜିପ୍ସମ୍ ପ୍ଲସ୍ ନେଇଯିବେ। ଏଇ ଗ୍ରାନୁଏଲ୍ସଟି ଦେଲେ ଆପଣଙ୍କର ଗଛରେ ପଟାସିୟମ୍, ଫସ୍ଫରସ୍ ଆଉ ନାଇଟ୍ରୋଜେନ୍ ବହୁତ ଅଛି। ଏଇ ଜିପ୍ସମ୍ ପ୍ଲସ୍ରେ ଆପଣ ଦେଲେ ସେ ଗଛଟି ବହୁତ ଜଲ୍ଦି ଗ୍ରୋଥ୍ କରିବ। ଆଉ ଆପଣଙ୍କର ମୋ ଗଛରେ ଯେମିତି ବଡ଼ ବଡ଼ ଫୁଲ ଆସୁଛି, ଆପଣଙ୍କର ଫୁଲ ମଧ୍ୟ ବଡ଼ ବଡ଼ ଆସିବ ଆଉ ମଧ୍ୟ କଢ଼ ମଧ୍ୟ ବହୁତ ମାତ୍ରାରେ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଇନେଲି ଏଇ ମିକ୍ସଚର୍ ଫର୍ଟିଲାଇଜରଟି। ମୁଁ ବର୍ତ୍ତମାନ ଟିକେ ଦେଇନେବି କ'ଣ, ଏଇ ତାପରେ ଦେଇନେବି ମାଟି ଗୋଟେ ଲେୟାର। ମାଟି ଗୋଟିଏ ଲେୟାର ଦେଇନେବା, ଯେମିତିକି ଉପରକୁ ନ ଆସିବ ମାଟିଟି। କାହିଁକି ନା ଯେତେବେଳେ ପାଣି ଦେବେ, ଯଦି କ୍ୱାଣ୍ଟିଟି ଅଧିକା ହେଇଗଲା ପାଣିର, ଯେଉଁ ସ୍ଥାନଟି ଥିବ ସେଇ ବୋହି ଆସି ମାଟି ଗୁଡ଼ିକ ଧୋଇ ଉପର ପଟେ ଚାଲି ଆସିବ। ଆପଣଙ୍କର ଯେଉଁ ସ୍ଥାନରେ ଥିବ ଗଛଟି, ତା ଚାରିପଟ ଅସନା ହେଇଯିବ, ଆପଣଙ୍କୁ ବି ଖରାପ ଦେଖାଯିବ, ଯିଏ ବି ଆସିଥିବେ ଘରକୁ, ଘରର ସଦସ୍ୟଙ୍କୁ ବି ମଧ୍ୟ ଖରାପ ଲାଗିବ। ସେଥିପାଇଁ ଆମେ 1.5 ଇଞ୍ଚ ପାଖାପାଖି ଆପଣ ମାଟି ଦେବେନି, ଖାଲି କରିଥିବେ। ଏବେ କରିଦେଲି। ବର୍ତ୍ତମାନ ଆଉ ଗୋଟିଏ ଜିନିଷ କହିବି। କ'ଣ ସେ ଜିନିଷଟି? ଆପଣ ଘରେ ନିଶ୍ଚିତ ଭାବରେ ପିଆଜ ୟୁଜ୍ କରୁଥିବେ। ପିଆଜ ଗୁଡ଼ିକ ଚୋପା ନ ଫୋପାଡ଼ି ଆପଣ କ'ଣ କରିବେ? ପିଆଜ ଚୋପାକୁ ନ ଫୋପାଡ଼ି ଆପଣ 1 ଲିଟର ପାଣିରେ ଭିଜେଇ ନିଅନ୍ତୁ। ଗୋଟିଏ 4-5ଟି ପିଆଜ ଚୋପା ନିଅନ୍ତୁ। 4-5ଟି ପିଆଜ ଚୋପା ନେଇ ଆପଣ 1 ଲିଟର ପାଣିରେ ଭଲ ଭାବରେ ଭିଜେଇ ରଖି ନିଅନ୍ତୁ 2-3 ଦିନ। ତାପରେ ଆପଣ କାଢ଼ନ୍ତୁ। କାଢ଼ି ଏଇ ପିଆଜ ଚୋପାର ଫର୍ଟିଲାଇଜରଟି ନେଇ ଆପଣ ଯେତିକି ପିଆଜ ଚୋପାର ଫର୍ଟିଲାଇଜର ନେଇଥିବେ, ସେଥିରେ ଆଉ ସେତିକି ପାଣି ମିଶାଇବେ। ସେତିକି ପାଣି ମିଶାଇବା। ବର୍ତ୍ତମାନ ସେତିକି ପାଣି ମିଶାଇ ଆପଣ ଗଛରେ ଦେଇଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଇନେବି। ଏମିତି ଯଦି କେୟାର ନେଇଯିବେ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣଙ୍କ ଗଛ ଭଲ ହେବ, ଗଛ ଗ୍ରୋଥ୍ ହେବ। ଆଉ ଗୋଟିଏ କାମ କରିବେ, 15 ଦିନକୁ ଥରେ ଟିକେ ସ୍ପ୍ରେ କରିନେବେ। କ'ଣ? ନିମ୍ ଅଏଲ୍ 5 ml ନେବେ ଆଉ ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ କିମ୍ବା ଡେଟଲ୍ କିମ୍ବା ଶ୍ୟାମ୍ପୁ ଯାହା ବି ନେବେ, ଗୋଟେ 3-4 ଟୋପା ପକାଇ ନେବେ। ଭଲ ଭାବରେ ଫେଣ୍ଟି ନେବେ, ଫେଣ୍ଟି ଭଲ ଭାବରେ ଟିକେ ସ୍ପ୍ରେ କରିନେବେ। ଯଦି ଆପଣ ଦେଖିବେ ଆହୁରି ଲାଗିଛି ଯେଉଁ ପୋକ, ତାହେଲେ ଆପଣ ପୁନର୍ବାର ଆଉ 15 ଦିନ ଛାଡ଼ି ଆଉ ଥରେ ସ୍ପ୍ରେ କରିନେବେ। ଦେଖିବେ ଆପଣଙ୍କ ଗଛ ନିଶ୍ଚିତ ଭାବରେ ଭଲ ହେବ। ଆପଣ ଗଛକୁ ଡାଇବ୍ୟାକ୍ ସମସ୍ୟା ହେବନି କି ଆପଣ ଗଛ କିଛି ଖରାପ ହେବନି। ଆପଣଙ୍କର ଫୁଲ ଯଥେଷ୍ଟ ମାତ୍ରାରେ ଆସିବ, ବଡ଼ ବଡ଼ ସାଇଜ୍ର ଫୁଲ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।